ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ପୁଣି ଆମେ ପଖାଳ ନେଇକି ଆସିଛୁ, କାହିଁକି ନା ବହୁତ ସାରା ମାନେ କମେଣ୍ଟ ଆସିଲାନି ଯେ ପଖାଳ, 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 ପଖାଳ।
ଆସିଯାଇଛୁ।
ସେଇ ପାଇଁ ବାଧ୍ୟ ହେଇ କଣ୍ଟିନ୍ୟୁ ପଖାଳ ଭିଡ଼ିଓ ଆଣୁଛୁ। ଆଉ ମୁଁ କହିଦେଉଛି କେଉଁମାନେ ସବୁ ପଖାଳ ଭିଡ଼ିଓ କରିବା ପାଇଁ କହିଥିଲେ। ପ୍ରଥମ କଥା ହେଲା ସାଙ୍ଗମାନେ ଦେଖନ୍ତୁ, ମାନେ ବହୁତ ଜଣ ସାଙ୍ଗ କହିଥିଲେ, ମାନେ ଆପାତତଃ 7-8 ଜଣ ମାନେ କମେଣ୍ଟ କରିଥିଲେ ଯେ ସେଇ ପଖାଳ ସାଙ୍ଗରେ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ଥିଲା। ତ ବାକି ମୁଁ ତା ଭିତରୁ ଯେଉଁମାନଙ୍କର ଆଜି ଯାହା ସବୁ ଆଇଟମ୍ ହେଇଛି, ତା ସାଙ୍ଗରେ ଯେଉଁମାନଙ୍କର ମାନେ ସିମିଲାର ଟିକେ ହେଉଛି, ତ ସେଇମାନଙ୍କର ନାମ ନେବାକୁ ଚାହୁଁଛି। ତ ସିଏ ପ୍ରଥମ ଦେଇଛନ୍ତି ସ୍ୱାଗତିକା ରାଉତ। ସିଏ କହିଥିଲେ ଥରେ ପଖାଳକୁ ମାଛ ଭଜା, ଶାଗ ଭଜା ବଡ଼ିଚୁରା।
ହେଇଛି। ହଁ, ହେଇଛି ସବୁ।
ମୁଁ କହୁଛି, ମା ସବୁ ପଟଉଛନ୍ତି ଯେ ଠିକ୍ ପଡ଼ିଲା ନା ପଡ଼ିଲାନି। ତାପରେ ଲୁଣି ଶୁଖୁଆ।
ହଁ, ସେଇଟା ତ ଏଇଠି ପଡ଼ିଛି, କଞ୍ଚା ଲଙ୍କା ଟିକେ ତାକୁ ଗୋଳେଇକି ଖିଆ ହବ।
ଏଣ୍ଡ ରସୁଣ ଆଉ ଲଙ୍କା।
ହୁଁ, ସବୁ ପୁରା ଠିକ।
ତ ସ୍ୱାଗତିକା ରାଉତ ଏଇଟା କହିଥିଲେ। ତାପରେ ନୀଳାମ୍ବର ଭାଇ କହିଥିଲେ ପଖାଳ ସହିତ ମାଛ ତାୱା ଫ୍ରାଏ, ବଡ଼ିଚୁରା, ଶାଗ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଜହ୍ନି ପୋଡ଼ା।
ଇଏ ବି ମିଶି ଯାଉଛି, ସବୁ ମିଶି।
ହଁ, ପାଗ ସହିତ ଛୁଇଁ ଆଳୁ ବେସର। ତ ସାଙ୍ଗମାନେ ଦେଖନ୍ତୁ, ଏମିତିରେ ବି ପଖାଳ ସାଙ୍ଗରେ ତ ଯାହା ଯାହା ପ୍ରାୟ କହିଥିଲେ ସେ ସବୁ ଅଛି। ବାକି ଏବେ ସବୁ ତ ଅଛି, ବାକି ଏବେ ଛୁଇଁ ଆଳୁ ମାନେ ଛୁଇଁଟା ଏତେ ମିଳିବନି ହେଲା, ସେଇ ପାଇଁ ସେଇଟା ରଖିନୁ। ସିଜିନ୍ ଆସିଲେ ନିହାତି କରିବୁ। ବାକି ଆଉ ଜଣେ କମେଣ୍ଟ କରିଥିଲେ ସୁହାନୀ, ସିଏ କହିଥିଲେ ଦିଦି ଗୋଟେ ଦିନ ଶୁଖୁଆ ଆଉ ପଖାଳ ଆଉ ଲଙ୍କା ରସୁଣ ଦଳା ଚ୍ୟାଲେଞ୍ଜ କର। ତ ଦେଖନ୍ତୁ ସାଙ୍ଗମାନେ, ଆଜି ତ ସେଇ ଆପଣମାନଙ୍କ କହିବା ଅନୁସାରେ ସେଇ ଲଙ୍କା ରସୁଣ ଶୁଖୁଆ ଶାଗ ଆଉ ମାଛ ମୁଣ୍ଡ ଘାଣ୍ଟ, ମାଛ ଭଜା, ତା ସାଙ୍ଗକୁ ସ୍ପେଶାଲ ବଡ଼ିଚୁରା ହେଇଛି। ତ 3-4 ଜଣଙ୍କର ପ୍ରାୟ କମେଣ୍ଟ ସମାନ ହେଇଗଲା, ତ ସେଇ ପାଇଁ ଏକାବେଳେ ଆଣିନେଲୁ ଆଉ ନା। ତ ସବୁଦିନ ଆକ୍ଚୁଆଲି ଜଣଙ୍କର କମେଣ୍ଟର ହେଉଥାଏ, ଆଜି ଯେହେତୁ ସମାନ ଦେଇଥିଲେ ତ ସେଇ ପାଇଁ ଏକାବେଳେ ବି ଆମେ ଆଣିନେଲୁ। ଆଉ ତ ଆଜି କେତେ ଦିନ ପରେ ମା ଆସିଛନ୍ତି, ମାଆଙ୍କର ଦେହ ଟିକେ ଭଲ ହେଇଗଲାନି, ଆଉ ପଖାଳ ବି ସଜ ପଖାଳ ଅଛି, ଦେହ ବି ଖରାପ ହେବନି। ସଜ ପଖାଳ ଖାଇଲେ ପେଟ ଆହୁରି ଥଣ୍ଡା ହୁଏ।
ଥଣ୍ଡା ହବ।
ତ ହଉ ସାଙ୍ଗମାନେ, କଥା ତ ଢେର ହେଇଗଲୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା, ହଁ।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହେଲା, ମାନେ ଏତେ ସାରା ଆଇଟମ୍ ହେଲାନି, ପଖାଳ ମୁଁ ସେଇ ପାଇଁ ଅଳ୍ପ ଅଳ୍ପ ଆଣିଛି। ମୁଁ ଏତେ ସାରା ଖାଇଲା ବେଳକୁ ପଖାଳ ଆଉ ଖାଇହେବନି।
ନା।
ତ ହଉ ସାଙ୍ଗମାନେ, ଭିଡ଼ିଓଟା ରେଡ଼ି, 1 3 ଷ୍ଟାର୍ଟ।
ଷ୍ଟାର୍ଟ କରିଦେବା। 2 ଷ୍ଟାର୍ଟ।
ମୁଁ ଖାଇବି ଲୁଣ, ମାକୁ ଡକ୍ଟର କହିଛନ୍ତି ଲୁଣ ଖାଇବାକୁ ନା।
ସେ ଆଗେ ନା କରିଦେଇଛନ୍ତି, ସେ ଆଉ ଖାଆନ୍ତୁ ଖାଆନ୍ତୁ, ମୋର ଅଲଣା ପଖାଳ ହବ ହେଲା।
ଆରମ୍ଭ ହେଇଗଲାଣି।
ମୁଁ ରସୁଣ ଲଙ୍କାଟା ଆଗେ ଦଳି ଦେବି। ପାଗ ଯଦି ହଉଛି ଭଲସେ ପାଗ କରିଦବା।
କୋଉ ରୋଷେଇ ମାନେ
ପଖାଳରେ ଦଳିବି।
ମୁଁ ଏଇ ଶୁଖୁଆଟାରେ ଟିକେ ଦଳି ଦିଏ।
ଶୁଖୁଆଟା ଉଠେଇ ଦେଖା।
ଏଇ।
ୟେସ୍, ଓହୋ, ନାକକୁ ପୁରା ଛୁଙ୍କ ଆସିଯାଉଛି ରସୁଣ ଆଉ ଲଙ୍କାର। ଆହା, ମୋର ପ୍ରିୟ ପ୍ରଥମେ ଶାଗ ଭଜା।
ଶାଗ ତ କଳମ ଶାଗ।
ଶୁଖୁଆ ଦେଖିଛନ୍ତି ତ, ପୁରା କଡ଼ କଡ଼ କରୁଛି।
କେମିତି ଲାଗୁଛି ଶୁଖୁଆ?
ମିଟୁ ଆକ୍ଚୁଆଲି
ଆମ ଏପଟେ ଖାଆନ୍ତିନି ହେଲା।
ଯୋଉ ମାଛର ମାନେ ଶୁଖୁଆ ହେଇଛି ସେ ମାଛଟା ସେ ଖାଆନ୍ତିନି। ସେ ଯୋଉ କୁହାଏ ତାମ୍ପୁଡ଼ା, ମାନେ ତେଲ ତାମ୍ପୁଡ଼ି ମାଛ। ଆଉ କିଛି ମାଛ ହେଇଥିଲେ ଯାହା ହଉ।
ମାନେ କଣ୍ଟା।
ରଙ୍ଗେଇ ମାଛ ଶୁଖୁଆ ହୁଏ, ସବୁ ମାଛ ଶୁଖୁଆ ହୁଏ।
ତା ସାଙ୍ଗକୁ ପହଣା ମାଛ ଭଜା ଅଛି, କାହିଁକିନା ସାଙ୍ଗମାନେ କହିଥିଲେ ଶୁଖୁଆ ବି ହବ, ମାଛ ଭଜା ବି ହବ, ତା ସାଙ୍ଗକୁ ବଡ଼ିଚୁରା। ବଢ଼ିଆ। କେତେ ଦିନ ହେଲାଣି ଖାଲି ଦେଖୁଛି ପଖାଳ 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 ପଖାଳ।
ହଉ, ଏବେ ତ କଲୁ। ଆଉ ଏ ଚଚୋଟାରେ ଜହ୍ନି ପନା ଆଜି ଯୋଉ ମାର୍କେଟରୁ ସଚିନ୍ଦ୍ରା କୁହନ୍ତି, ସେଇ ସଚିନ୍ଦ୍ରା ପଡ଼ିଛି ହେଲା, ବହୁତ ବଢ଼ିଆ ଲାଗୁଛି କିନ୍ତୁ।
ପଖାଳ ଏତେ ସାରା ଆଇଟମ୍ ଆଜି ପୁରା ଉଡ଼େଇ ଦଉଛି ନାଇଁ କି ସାର୍?
ମଣିଷ ପଖାଳ ଖାଇବ ନା ଏସବୁ ଆଇଟମ୍ ଖାଇବ ଆଜି?
ସେଇ ତ। ଶୁଖୁଆ ଆକ୍ଚୁଆଲି ଆମେ ଖାଉନୁ, ବାକି ଆପଣମାନେ କହିଥିଲେ ପାଇଁ ଆମେ ଖାଉଛୁ। ଟିକେ ଦଳିକି ଟିକେ କଷ୍ଟ ଲାଗୁଛି। ଭଜା ହେଇଛି, ତାକୁ ଟିକେ
ମାଛ ଭଜା। ଯାହା ବି ହଉ, ପଖାଳ ସାଙ୍ଗକୁ ବଡ଼ି ଚୁରା ହଉଛି, ତା କମ୍ବିନେସନଟା ଭଲ। ଆଉ ଶାଗ ଭଜା, ଶୁଖୁଆ ବି କଣ୍ଟା ଅଛି ନା।
ମୋର ସବୁ ରହିବ, ନିତୁ ଖିଆ ସରିଗଲାଣି ନା? ତୋର ସରିଗଲାଣି, ମୋର ସବୁ ରହିଯିବ।
ମୋର ସରି ନାହିଁ, ମୋର ସବୁ ଅଛି।
ଆମ ମାଛ ବି ସରିଗଲାଣି।
ବେଳେ ନେଇକି ଖାଇଥିଲି।
ମୁଁ ତ ଥରେ ଦିଥର ଖାଇଲା ବେଳକୁ ତ ଆଉ ଖାଇ ହେଉନାହିଁ।
ଦେହ ଖରାପ ଉଠିଛି ନା। ଉଡ଼ଉଛି ତମେ।
ଦେଖନ୍ତୁ, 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 ଟିକେ ଭଲସେ ଜୁମ୍ କରି ଦେଖନ୍ତୁ।
ଯଦି ପଖାଳ ସରିଯାଏ, ତରକାରୀ ଯଦି ରହିବା, ସେଟା ଚାଲିଯିବ ନୁହେଁ ତ?
ସବୁ ଚାଲିଲାଣି। ମୁଁ ଏଠି ପିସ୍ଟାରେ ସେ କଣ୍ଟା।
ସେଇଆ ତ, କଣ୍ଟା ହେଲା ମାନେ ତ ଅସୁବିଧା ଖାଇବା ପାଇଁ।
ଆଜି ମୁଁ ପନିଶମେଣ୍ଟ ଟାଇମ୍ରେ ଗାୟବ ହେଇଯିବି ହେଲା।
ଗାୟବ।
ଆଜି ଭଲ ପନିଶମେଣ୍ଟ ଅଛି।
ହଁ, ହାର୍ଡ଼ ପନିଶମେଣ୍ଟ ନେଇପାରିବିନି।
ଜୋରଦାର ଚାଲିଛି ଖିଆ ନାଇଁ କି?
ହୁଁ, ସବୁବେଳେ ହାରୁଛି ମୁଁ, ଦେହ ଖରାପ କରିଦେବୁ ଖାଇବା ରଖିଲୁ। ଆଉ ଏ ଅଲଣା ପଖାଳ ଖାଇବାର ଯେଉଁ ମଜା, ଆପଣମାନେ ଥରେ ଅଲଣା ପଖାଳ ଖାଇବେ ତ ଦେଖି କହିବେ କମେଣ୍ଟ କେମିତି ଲାଗୁଛି ହେଲା। ଏକଦମ ଖାଲି ଖାଇବା କଥା, ଆଉ କିଛି ନୁହେଁ।
ମାଙ୍କର ସବୁ ଶେଷ।
ତମ ଶୁଖୁଆଟା ଲାଷ୍ଟକୁ ଅଛି।
ମୁଁ ସେଇ କଷ୍ଟ କାମଟାକୁ ସାରିଦେଇଛି ଆଗେ।
କାହିଁକି କୁହନ୍ତୁ କଷ୍ଟ କାମ କହିଲେ କୁହ ତ? କଣ୍ଟା।
କିଏ ଜିତିବ, କିଏ ମା?
ଆଉ ପୁରା ଚମଡ଼ା ଭଳିଆ ହେଇଛି।
ଚାଲୁ ଦେଖିବା କିଏ ଜିତିଛି ଆଜି।
ମୁଁ ତ ଟାଣୁଛି।
ମୋର ଆଜି କ'ଣ ଅଛି ନା ତ କିଛି ନାହିଁ। ମୁଁ ଶାଗଟା ଟିକେ ଲାଷ୍ଟରେ ରଖିଛି। କଳମ ଶାଗଟା ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ଡାକିକି ମତେ ଦେଖାଉଛନ୍ତି ଯେ ଦେଖ ସରି ସରିଯାଇଛି।
ସରିଲା।
ଆଜି ମୁଁ ନଜରଟା ଦେଇନାହିଁ ତ, ଦେଖିଲେ ତ, କହିଥିଲେ କି ମୁଁ ଟିକେ ଖାଲି ଦେହ ଭଲକୁ ଅପେକ୍ଷା।
ନା, ସଜ ପଖାଳ ଟିକେ ଖାଇଲି, ଖଟା ପଖାଳ ହେଇଥିଲେ ଖାଇ ନଥାନ୍ତି।
ହଉ ତ ସାଙ୍ଗମାନେ ଦେଖିଲେ,
ଏଗୁଡ଼ା ସବୁ ସଫା ସରୁ।
ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଲି ଆଉ ମା ସମ୍ପୂର୍ଣ୍ଣ ଭାବରେ
ଜିତିଲେ।
अच्छा, ठीक है।
ଜିତିଲେ ତ ପନିଶମେଣ୍ଟ ପାଇଁ ରେଡି ହେଇଯା।
ରେଡି ହେଇଯାଅ।
ୟା ପରେ ବୋଧେ ଏ ଯେଉଁ ୟା ପରେ ଯେଉଁ ପାର୍ଟଟା ଆସିବ, ବୋଧେ ସେ ପାର୍ଟରେ ମୁଁ ନ ଆସିଥାଇପାରେ।
ନା, ୟାଙ୍କୁ ଟାଣିକି ନେଇକି ଆସିବି।
ମୋ ବଦଳରେ ଆଉ କିଏ ଆସିଥାଇପାରେ, ହେଲା। କାହିଁକିନା ମୁଁ ଆଉ ପାନିସମେଣ୍ଟ ପାଇମିନି।
ତମ ବଦଳରେ ପୁଅ ନବ ପାନିସମେଣ୍ଟ।
ସେଇ ମୋତେ ଲାଗୁଛି ସେଇ ଯେ ଆଣିଥିବେ, ଦୁଇ ତିନି ଜଣ ଅଛନ୍ତି, ସେମାନେ ଏମିତି ପଞ୍ଚଉଛନ୍ତି ସବୁ ପନିସମେଣ୍ଟ ଗୁଡ଼ାକୁ।
ସେ ଯୋଉ କିଏ କହିଥିଲେ, ନୀଳାମ୍ବର ଜେନା।
ତାଙ୍କ କଥା ତ ଭୁଲି ହବନି। ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିସମେଣ୍ଟ ଭିଡ଼ିଓରେ ମା ଦେଖାଉଛ।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା ଆଉ ନିତୁ ତ ପୁରା କହିଲେ ସମ୍ପୂର୍ଣ୍ଣ ଭାବରେ ହାରିଛନ୍ତି। ତେଣୁ ଆସିବେନି କହୁଲେ, ପଳେଇବେ କହୁଥିଲେ।
ଆସିବନି କହିଲା ଯେ।
ତେଣୁ ତାଙ୍କ ପାଇଁ ପାନିସମେଣ୍ଟ ତ ଅଛି। ଆଉ ଜଣେ ସାଙ୍ଗ କହିଥିଲେ, କିଏ, ଗୀତୁ ଲାଇଫଷ୍ଟାଇଲ୍ ଜନି, ସେ କହିଥିଲେ ଟମାଟୋ, କଞ୍ଚା ଲଙ୍କା, ଲୁଣ ନା ସାଙ୍ଗରେ ଖାଇବା ପାଇଁ ଏକାଥରକେ ଆଣିଛି ଆଉ ତାଙ୍କ ପାଇଁ।
ଜର୍ନି। ମୋରି ଭାଗ୍ୟରେ ହିଁ ସବୁବେଳେ ଲଙ୍କା ପଡ଼େ।
ଏଇଟାକୁ କଟ୍ କରିଦେବା।
କଣା କରିଦିଅ, କଣା କରିଦେଇକି ଭିତରେ ପୁରା ଲୁଣ ଲଙ୍କା କଷି ଦିଅ ପୁରା।
ଏଇଥିରେ ଲୁଣ ଦେଇଦେବା।
ଏଇଥର ମତେ ଲଙ୍କା ଦେଇତେ।
ଦେଖିପାରୁଥିବେ ଲୁଣ। ତାପରେ ଲଙ୍କା, ଲଙ୍କାଟାକୁ ପଶେଇଦବା।
ଏଇଠି ମୋର ପ୍ରେସର ହାଇ ହେଇଗଲା। ଆଉ ଲୁଣ ଖାଇଲେ କିସ ହବ?
ହଁ, ମୁଁ ଏଇଟା କାଟିଦିଏ ବାସ୍।
ହେଲା, ଏଇଥର ଖାଇବେ ସେ
କେତେ
ରେଡ୍ ଆପଲ୍।
ପାନିସମେଣ୍ଟ।
ସୁନ୍ଦର ସଜେଇକି ଦେଇଛନ୍ତି ଦେଖ ତ। ଦେଖ, ଗୋଲାପ ଜାମୁନ ଏକା ଦେଇଛନ୍ତି।
ସେମାନେ କହୁଛନ୍ତି କମେଣ୍ଟରେ, ଆଉ ମୁଁ କିଛି ତ କରିବାର ନାହିଁ ନା।
ଦେଖ, ଦେଇଛନ୍ତି ଗୋଟେ ଗୋଲାପ ଜାମୁନ ଫ୍ରିଜରୁ କାଢି ଆଣିକି।
ହୁଁ।
ହଉ, ଖାଇଦେବା ଗୋଲାପ ଜାମୁନ ଭାବିକି। ତାପରେ ଯାହା ହଉ, ଆଉ ନୀଳାମ୍ବର ଭାଇ ତ କହିଥିଲେ ନା, ଏ ଦିଦି ଆମର ଜିତୁନ୍ ନ ଜିତୁନ୍, ପନିସମେଣ୍ଟରେ ସେ ସବୁବେଳେ ଜିତନ୍।
ୱିନର।
ୱିନର।
ମୁଁ ବି ତ ଖାଏ ନା, ମୁଁ ବି ତ ପାଏ ନା, ମୁଁ ବି ତ ପନିସମେଣ୍ଟ ପାଏ ନା ନାହିଁ।
ଯେତେ କଷ୍ଟ ହଉ ସେ ଖୁସି ଖୁସିରେ ଆକ୍ସେପ୍ଟ କରିନିଅନ୍ତି। ହଁ, ପାଅ ବା ନା କହିଲା କି ପାଅ, ଏଇଥର ପାଇବ ଭଲକି। ଖାଇବା ସାଙ୍ଗମାନେ।
ପୁରା ମଜାଦାର ପାନିସମେଣ୍ଟ ଗୋଟେ।
ପାଟି ଖୋଲିବି ପାଉନି।
ଝାଳ କଡ଼କଡ଼ କରୁଛି।
ଯାଉ କାଶ ମୋରି ଭାଗରେ ନ ଆସିଥାନ୍ତା ସେଇଟା।
ଏ କି ଲୁଣ ଦେଇଛନ୍ ଆଉ ଝାଳ, ଭଗବାନ, ସେ ଲଙ୍କା କି ରାଗ।
ଲୁଣ ତ ଦେଖିଥିବେ, ଚାମଚରେ ଖାଲି ଟିକେ ନେଇ ଅଗରେ।
ମୁଁ ଆଚାର ଖାଇଥିନି, ଏରକମ ଲାଗିଥିଲାନି।
ସେ ଏଇଟା ତାଙ୍କୁ ଦବା ନୁହେଁ, ମୋ ଭାଗରେ ଯେତେବେଳେ ପଡ଼ିବ ସେ ଯେ କିସ ନାହିଁ କିସ ଦେବେ।
ଛାଡ଼ିଦେଲି। ସରିଲା।
ସାରିଦେଲ। ଏ ବାବା, ପାଣି ପିଇଦିଅ ଟିକେ, ଲଙ୍କା ଲାଗି ଯାଇଥିବ।
ଅବଶ୍ୟ ଭଲ ଲାଗିଲା, ହେଲେ ଲୁଣଟା ବେଶୀ ହେଇଥିଲା।
ଇଏ ଟିକେ ଲଙ୍କା ଖାଇବା ଧୁରନ୍ଧର ଅଛନ୍ତି, କାହିଁକି ଜାଣିଥିବେ, ଦେଖିଥିବେ ଅଣ୍ଡା ଚ୍ୟାଲେଞ୍ଜରେ କେତେ ଲଙ୍କା ଗୁଣ୍ଡ ଗୁଡ଼ା ହେଇଥିଲା।
ଆଉ ଲଙ୍କା ବି। ବାକି ଆଚାର ସାଙ୍ଗରେ ଖଟା ସାଙ୍ଗରେ ଟମାଟୋ ସାଙ୍ଗରେ ଜଣା ପଡୁନି ଯେ ଲୁଣଟା ପଡ଼ିଗଲା, ମାନେ ଭଲ ଲାଗିଲା। ମୋ କଞ୍ଚା ଲଙ୍କାଟା ନା ହାଉ ହାଉ କରୁଛି। ଏ ଲଙ୍କାଟା ବହୁତ ରାଗ ଏଥର ଯାଇଛି।
ହଁ, ସରୁ ଲଙ୍କାଟା ନା ବହୁତ ରାଗ।
ବହୁତ ରାଗ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ।
ଆଉ ଏ ପାନିସମେଣ୍ଟଟା କେମିତି ଲାଗିଲା?
ଆପଣମାନେ ତ କହିଥିଲେ, ଆଉ ଆପଣମାନେ ହିଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।